ଶଙ୍କର ଭଗବାନ ମଧ୍ୟରେ ଯୁଦ୍ଧ ନାହିଁ, ସଂଘର ନିୟମ। ତେଣୁ ସଂଘର ନିୟମ ଅନୁସାରେ ବି ଆମେ ଯିବା। ଶଙ୍କର ଭଗବାନ ଗୀତ ଆକାରରେ ପ୍ରଶ୍ନ ଦେବେ ତାକୁ, ଯେମିତି ବାଜା ବାଜିବ, ପାଦ ପଡ଼ିବ, ଧାକ ଦେଇକିନା ପ୍ରଶ୍ନ ପଚାରିବେ, ସେ ଗୀତ ଆକାରରେ ଉତ୍ତର ଦେବେ।
ଶୁଣ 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 ହେ ଦେବ ପଞ୍ଚାନନ, ଯୋଗକ୍ଷମ କାହାକୁ ଯେ କହନ୍ତି ଜାଣ। ଏ ସଭା ମଧ୍ୟରେ ବାବା କରିବ ବର୍ଣ୍ଣନା, ବସି ଶୁଣ ସ୍ୱାମୀ ପଣ୍ଡିତ ଜନ। ଏ ଭୋଳା ଶୁଣ ବୁଝାଇ ଦିଅ ହେ କାରଣ, ଏ ଭୋଳା ଶୁଣ ବୁଝାଇ ଦିଅ ହେ କାରଣ।
ପ୍ରଶ୍ନଟି କଥା କହିଲେ।
ଆଜ୍ଞା, ଅଷ୍ଟାଙ୍ଗ ଯୋଗ ଅଛି। ଅଷ୍ଟାଙ୍ଗ ଯୋଗକୁ ଛାଡ଼ି ଯୋଗକ୍ଷମ କାହାକୁ କୁହାଯାଏ ଭାଇ କହିବେ।
ଏ ଶୁଣ ପଞ୍ଚାନନ ଦେଇ କରି ମନ, ପଚାରିବା କଥା ଜାଣ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣିବେ ପଣ୍ଡିତ ଜନ। ପଞ୍ଚାନନ ପଞ୍ଚାନନ, ଯାହା ପୁରାଣ ବର୍ଣ୍ଣନ। ପଞ୍ଚାନନ ପଞ୍ଚାନନ, ତପସ୍ୟା ସନ୍ତୋଷ ଆସ୍ତିକ ଦାନ, ଈଶ୍ୱର ପୂଜା ସିଦ୍ଧାନ୍ତ, ଏ ଶ୍ରବଣ ଭକ୍ତି ଜପ ମନ୍ତ୍ର ମିଶାଇ ଯୋଗର କ୍ଷମା ବିଷ୍ଣୁ। ପଞ୍ଚାନନ ପଞ୍ଚାନନ, ପୁରାଣ ଜାଣ ବର୍ଣ୍ଣନ। ପଞ୍ଚାନନ ପଞ୍ଚାନନ, ଏ ଶୁଣ ପଞ୍ଚମଥା ଦେଇ କରି ଚେତା, ପଚାରିବା କଥା ମାନ। ଏ ସଭା ମଧ୍ୟରେ ବୁଝାଇ କହିବ, ବସି ଶୁଣିବେ ବିବୁଧ। ପଞ୍ଚମଥା ପଞ୍ଚମଥା, ଯାହା ପୁରାଣର ବାର୍ତ୍ତା। ପଞ୍ଚମଥା ପଞ୍ଚମଥା, ବିଷପାନ କଲା ବେଳେ ମହାଦେବ ଏକ ନାମ ଥିଲା ବହି, ଏ ସେହି ନାମ ଗୋଟି ବୁଝାଇ କହିବ, ଶୁଣିବେ ପଣ୍ଡିତ ରହି। ଉମା ସାଇ ଉମା ସାଇ, ଦୁଃଖୀ ପ୍ରଫୁଲ୍ଲର ଏହି ଉମା ସାଇ ଉମା ସାଇ। ଶିବ ବିଷପାନ କଲା ବେଳେ ଗୋଟିଏ ନାମକୁ ବହନ କରିଥିଲେ, ଭାଇ ସେ ନାମ ଗୋଟି କହିବେ।
ଶୁଣ ପଞ୍ଚାନନ ଦେଇ କରି ମନ, ଯାହା ପଚାରିଲ ମତେ, ଏ ସଭା ମଧ୍ୟରେ ବୁଝାଇ କହିବି, ଏ ସଭା ମଧ୍ୟରେ ବୁଝାଇ କହିବି, ବୁଝିବେ ବିଜ୍ଞ ପଣ୍ଡିତ ସେ କାହାଣୀ, ସେ କାହାଣୀ। ଯାହା ଘଟିଥିଲା ପୁଣି ଶାସ୍ତ୍ର ବାଣୀ ଶାସ୍ତ୍ର। ନୀଳକଣ୍ଠ ନାମ ମହିଷୀ ଶୁଣିଲ ପଞ୍ଚାନନ, ହେ ସଭା ମଧ୍ୟରେ କରିଲି ବିସ୍ତାର, ଶୁଣିବେ ପଣ୍ଡିତ ଜନ ଏ କହୁ।
ପୁରୋହିତ ରୂପରେ ଜନ୍ମ ହେଲେ। ପାର୍ବତୀଙ୍କ ନାମ କଣ ଥିଲା ଏବଂ କେଉଁଠି ଜନ୍ମ ହୋଇଥିଲେ?
ଶୁଣ ହରା ଚଢ଼ା ଧରଣୀ, ଶୁଣ ହରା ଚଢ଼ା ଧରଣୀ, ଯାହା ପୁଛ କଲ ପୁରାଣ ବାଣୀ ଗୋ, ଶୁଣ ହରା ଚଢ଼ା ଧରଣୀ। ପୁରୋହିତ କୂଳରେ ଜନ୍ମ ଗୋ, ମଙ୍ଗଳମୟ ଶିବ ନାମ। ପୁରୋହିତ କୂଳରେ ଜନ୍ମ ହେଲେ ପରା ଶିବ ସମାନ। ଶିବ ବୋଲି ଜାଣୁ ପାର୍ବତୀକୁ କହି, ଏସେ ସଭାରେ ଦେଲି ବଖାଣି, ଶୁଣ ହରା ଚଢ଼ା ଘରାଣୀ। ଶୁଣ ଗୋ ପାର୍ବତୀ, ତୁ ଦକ୍ଷ ଦୁହିତି, ପଚାରଇ କିଛି ବାଣୀ ଗୋ, ପଚାରଇ କିଛି ବାଣୀ। ଯୋନିର ଦ୍ୱାଦଶ ମୁଦ୍ରାକୁ କହିବ, ଯୋନିର ଦ୍ୱାଦଶ ମୁଦ୍ରାକୁ କହିବ, ପଚାରେ ଅଭୟ ବାଣୀ ଗିରିଜେ ମା, ଗିରିଜେ ମା। ମୋ ଆଗେ କହିବ ମା, ଗିରିଜେ ମା, ଗିରିଜେ ମା। ଆଜ୍ଞା, ମୋ
ବୁଝିପାରିଲି, ଠିକ ଅଛି। ପଚାରିଲ ଯାହା ଦେବୀ ବଖାଣିଲ, ଶୁଣ ପୁଅ ନାଇଁ ବେଶାଣୀ। ଧ୍ୟାନ ମୁଦ୍ରା ସେ ସୁଖ ମୁଦ୍ରା ଗୋ, ଯୋନି ମୁଦ୍ରା ତିନୋଟି ସଦା। ନାଟ୍ୟ ମୁଦ୍ରା ଅଟଇ ଜାଣ ଗୋ, ଯୋଗ ମୁଦ୍ରା ଅଛି ଯେ ପୁଣ। ଆଶୀର୍ବାଦ ମୁଦ୍ରା ଶୁଣ ଗୋ ଭଉଣୀ, ଆଶୀର୍ବାଦ ମୁଦ୍ରା ଶୁଣ ଗୋ ଭଉଣୀ। ଲଗାଇ ଯେତିକୁ ମନରେ ଜାଣିଲ, ଶୁଣ ପୁଅ ନାଇଁ ବେଶାଣୀ। ଧ୍ୟାନ ମୁଦ୍ରା, ସୁଖ ମୁଦ୍ରା, ଶୟନ ମୁଦ୍ରା, ଆଶୀର୍ବାଦ ମୁଦ୍ରା, ନୃତ୍ୟ ମୁଦ୍ରା, ଆଜ୍ଞା ଏହିଭଳି ଆଜ୍ଞା ଦ୍ୱାଦଶ ମୁଦ୍ରା ଅଛି, ପାଞ୍ଚଟି ମନେ ଅଛି।
ପାଞ୍ଚଟି ମନେ କହିଲେ।
ଆଜ୍ଞା।
ହଉ, ଠିକ ଅଛି। ମୋର ପୂଜ୍ୟ।